ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଅଗ୍ନିପଥ ଯୋଜନାକୁ ବିରୋଧ କରି ଭାରତ ବନ୍ଦ ଡାକରାରେ ଦିଲ୍ଲୀ ଜାମ୍। ଟ୍ରେନ୍ ବାତିଲ ଯୋଗୁଁ ଦିଲ୍ଲୀ ଷ୍ଟେସନରେ ବହୁ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ତେବେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ସମସ୍ତ ପ୍ରକାର ସମ୍ଭାବ୍ୟ ପରିସ୍ଥିତିର ମୁକାବିଲାକୁ ଏଡ଼ାଇବା ପାଇଁ ଆରପିଏଫ୍ ଏବଂ ଜିଆର୍ପିକୁ ସଜାଗ ରଖାଯାଇଛି। ଓଡ଼ିଆ ଟିଭି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା। ନୟାପଲ୍ଲୀ ଥାନା ଗଡ଼ସାହିରେ ରଶ୍ମି ଆତ୍ମହତ୍ୟା କରିଛନ୍ତି। ଘର ଭିତରୁ ନୟାପଲ୍ଲୀ ଥାନା ପୋଲିସ ତାଙ୍କ ମୃତଦେହ ସହ ଏକ ସୁଇସାଇଡାଲ ନୋଟ୍ ଜବତ କରିଛି। ତାଙ୍କ ମୃତ୍ୟୁ ପାଇଁ ସେ କାହାରିକୁ ଦାୟୀ କରିନାହାନ୍ତି। ଶେଷଥର ପାଇଁ କେମିତି କହିବି କହ ସିରିଏଲରେ ନଜର ଆସିଥିଲେ ରଶ୍ମିରେଖା। ତିର୍ତ୍ତୋଲ ବିଧାୟକଙ୍କ ପ୍ରେମ କାହାଣୀ ନେଇ ହାଇ ପ୍ରୋଫାଇଲ୍ ଡ୍ରାମା। ସୁରକ୍ଷା ମାଗିଲେ ବିଧାୟକ ବିଜୟଙ୍କ ପରିବାର। ହତ୍ୟା ଧମକର ଅଡିଓ ଭାଇରାଲ ପରେ ଘଟଣାଟି ନୂଆ ମୋଡ଼ ନେଇଛି। ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧାମୂର୍ତ୍ତି। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଆୟୁର୍ବେଦୀୟ ଉପଚାର। ଏବେ ମହାପ୍ରଭୁଙ୍କୁ ଗରମ ଚିକିତ୍ସା କରାଯାଉଥିବା ବେଳେ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହୋଇଛି। ଫାଶରେ ଫସିଛି ବାଘ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଶିକାରୀ ବିଛାଇଥିବା ଜାଲରେ ଏକ ବାଘ ଫସିଥିବା ସୂଚନା ମିଳିଛି। ବାଘଟିର ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଯାଇଛି ବନ ବିଭାଗର ଏକ ଟିମ୍। ସାରା ରାଜ୍ୟକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରାକ୍ ମୌସୁମୀ ବର୍ଷା ପରେ ସାରା ରାଜ୍ୟକୁ ମୌସୁମୀ ଛୁଇଁଥିବା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅଗ୍ନିପଥ ଯୋଜନାକୁ ନେଇ ଚାରିଆଡ଼ୁ ବିରୋଧର ସୁଅ ଛୁଟୁଥିବା ବେଳେ ଅଗ୍ନିବୀରଙ୍କ ପାଇଁ ମହିନ୍ଦ୍ରା ଗ୍ରୁପ୍ ବଡ଼ ଘୋଷଣା କରିଛି। ଅଗ୍ନିବୀରଙ୍କୁ ମହିନ୍ଦ୍ରା କମ୍ପାନୀରେ ନିଯୁକ୍ତି ମିଳିବ ବୋଲି ମହିନ୍ଦ୍ରା ଗ୍ରୁପ୍ର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ପ୍ରକାଶ କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଚତୁର୍ଥ ପର୍ଯ୍ୟାୟରେ ଜେରା କରିଛି। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ହାଜର ହୋଇଛନ୍ତି। ସେପଟେ ଆଜି ପୁଣି ଥରେ କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୋଟିଏ ପରିବାରରୁ 9 ଜଣଙ୍କର ମୃତଦେହ ଉଦ୍ଧାର। ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲାରେ ସୋମବାର ପୋଲିସ ଗୋଟିଏ ପରିବାରର 9 ଜଣଙ୍କର ମୃତଦେହ ଜବତ କରିଛି। ସାଙ୍ଗଲି ଜିଲ୍ଲାର ମହିସାଲ ସ୍ଥିତ ଘରୁ ମିଳିଛି ସମସ୍ତଙ୍କର ମୃତଦେହ। ପରିବାରର ସମସ୍ତ ସଦସ୍ୟ ଏକାଥରକେ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ହିମାଳୟ ପ୍ରଦେଶର ପରୱାନୁଠାରେ ଆକାଶ ମାର୍ଗରେ ଅଟକିଲା କେବୁଲ କାର୍। ଫଳରେ 11 ଯାତ୍ରୀ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଏବଂ ତ୍ରୁଟି ସଜାଡ଼ିବାକୁ ଟିମ୍ବର ଟ୍ରେଲ୍ ଅପରେଟର ସଂସ୍ଥାର ବୈଷୟିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଏପର୍ଯ୍ୟନ୍ତ 3 ଜଣ ଉଦ୍ଧାର ହୋଇଥିବା ଖବର ରହିଛି। ମଧ୍ୟପ୍ରଦେଶର ବାଲାଘାଟ ଜଙ୍ଗଲରେ ଏନକାଉଣ୍ଟର। ହାକ୍ ଫୋର୍ସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ବେଳେ ଜଣେ ମହିଳା କ୍ୟାଡରଙ୍କ ସମେତ 3 ମାଓବାଦୀ ନିହତ ହୋଇଛନ୍ତି। ନିହତ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି ସୁକମା ଜଗରଗୁଣ୍ଡା ଅଞ୍ଚଳର ଜଣେ ମହିଳା। ଆସାମରେ ବନ୍ୟା ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସେଠାକାର ଜଳପ୍ରଳୟର ଭୟାବହ ଚିତ୍ର ବନ୍ୟାର କରାଳ ରୂପକୁ ବୟାନ କରୁଛି। ବନ୍ୟା ପାଣିରେ 33 ଜିଲ୍ଲା ବିପର୍ଯ୍ୟସ୍ତ ହୋଇଯାଇଛି। 42 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 71କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ବନ୍ୟା ପାଣିରେ ଭାସିଯାଇ 6 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଖବର ଉପରେ ନଜର ପକାଇବା। ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ 117 ଦିନ ପୂରିଛି, ହେଲେ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ସେପଟେ ପୂର୍ବ ୟୁକ୍ରେନରେ ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲେନବର୍ଗ ସତର୍କବାଣୀ ଶୁଣାଇଛନ୍ତି। ସେ କହିଛନ୍ତି ଯେ ଯୁଦ୍ଧ ସହଜେ ଥମିବ ନାହିଁ, ବର୍ଷ ବର୍ଷ ଧରି ଲାଗି ରହିବ। ତେଣୁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଏହି ଯୁଦ୍ଧରେ ୟୁକ୍ରେନକୁ ସହାୟତା ଯୋଗାଇ ଦେବା ଲାଗି ପ୍ରସ୍ତୁତ ରହିବା ଉଚିତ ବୋଲି ସେ କହିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ରବୀନ୍ଦ୍ର ଜାଡେଜାଙ୍କ ହନୁମାନ ଅବତାରର ଏକ ଫଟୋ। ହାତରେ ଗଦା ଧରି ଇନଷ୍ଟାଗ୍ରାମରେ ସେ ଏକ ଫଟୋ ସେୟାର କରିଛନ୍ତି। ବ୍ୟାକଗ୍ରାଉଣ୍ଡରେ ହନୁମାନ ମନ୍ତ୍ର ଶୁଣି ପ୍ରଶଂସା କରିଛନ୍ତି ତାଙ୍କ ପ୍ରଶଂସକ। ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ବଲିଉଡ୍ ମୁଭି ସାବାସ ମିଥୁ। ମହିଳା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମିତାଲି ରାଜଙ୍କ ବାୟୋପିକ୍ରେ ତାପସୀ ପନ୍ନୁ। ଏହି ଟ୍ରେଲର ରିଲିଜ୍ ହେବା ପରେ ମିତାଲି ବେଶ୍ ଭାବପ୍ରବଣ ହୋଇଛନ୍ତି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ବର୍ତ୍ତମାନର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।